କଟକ ସ୍ୱତନ୍ତ୍ର ପକ୍ସୋ କୋର୍ଟ ବିଚାରପତି ସୁବାସ କୁମାର ବିହାରୀଙ୍କର ଆତ୍ମହତ୍ୟା ଘଟଣାର ତଦନ୍ତ କରୁଛି ପୋଲିସ। ବିଚାରପତିଙ୍କ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ସହଯୋଗୀ ଏବଂ କର୍ମଚାରୀଙ୍କ ସହିତ ବେଶ୍ ଆମାୟିକ ଥିବା ଜଜ୍ଙ୍କର ଜୀବନରେ ଏମିତି କ'ଣ ଘଟିଲା ଯେ ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ, ତାକୁ ନେଇ ପୋଲିସ ତଦନ୍ତ କରୁଛି। ହଠାତ୍ କାହିଁକି ଛୁଟି ନେଇଥିଲେ ସେ ଏବଂ ଘରେ ଏମିତି କ'ଣ ହୋଇଥିଲା, ଶାରୀରିକ କିମ୍ବା ମାନସିକ ଭାବରେ କିଛି ସମସ୍ୟା ରହିଥିଲା କି, ଏସବୁ ପ୍ରଶ୍ନକୁ ଏବେ ଖୋଜୁଛି ପୋଲିସ, ଉତ୍ତରକୁ ଏବେ ଖୋଜୁଛି ପୋଲିସ। ଗତକାଲି ସିଡିଏ ସେକ୍ଟର 9 ସ୍ଥିତ ସରକାରୀ ଘରେ ଫ୍ୟାନ୍ରେ ଫାଶୀ ଦେବା ରସି ଲଗାଇ ଆତ୍ମହତ୍ୟା ଫାଶୀ ଦେବା ଅବସ୍ଥାରେ ବିଚାରପତି ସୁବାସ କୁମାରଙ୍କ ବିହାରୀଙ୍କର ମୃତଦେହ ଉଦ୍ଧାର ହୋଇଥିଲା ଏବଂ ଆଜି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। କଟକ ସ୍ୱତନ୍ତ୍ର ପକ୍ସୋ କୋର୍ଟ ବିଚାରପତି ସୁବାସ କୁମାର ବିହାରୀଙ୍କର ଆତ୍ମହତ୍ୟା ଘଟଣାର ତଦନ୍ତ କରୁଛି ପୋଲିସ। ବିଚାରପତିଙ୍କ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ସହଯୋଗୀ ଏବଂ କର୍ମଚାରୀଙ୍କ ସହିତ ବେଶ୍ ଆମାୟିକ ଥିବା ଜଜ୍ଙ୍କର ଜୀବନରେ ଏମିତି କ'ଣ ଘଟିଲା ଯେ ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ, ତାକୁ ନେଇ ପୋଲିସ ତଦନ୍ତ କରୁଛି। ହଠାତ୍ କାହିଁକି ଛୁଟି ନେଇଥିଲେ ସେ ଏବଂ ଘରେ ଏମିତି କ'ଣ ହୋଇଥିଲା, ଶାରୀରିକ କିମ୍ବା ମାନସିକ ଭାବରେ କିଛି ସମସ୍ୟା ରହିଥିଲା କି, ଏସବୁ ପ୍ରଶ୍ନକୁ ଏବେ ଖୋଜୁଛି ପୋଲିସ, ଉତ୍ତରକୁ ଏବେ ଖୋଜୁଛି ପୋଲିସ। ଗତକାଲି ସିଡିଏ ସେକ୍ଟର 9 ସ୍ଥିତ ସରକାରୀ ଘରେ ଫ୍ୟାନ୍ରେ ଫାଶୀ ଦେବା ରସି ଲଗାଇ ଆତ୍ମହତ୍ୟା ଫାଶୀ ଦେବା ଅବସ୍ଥାରେ ବିଚାରପତି ସୁବାସ କୁମାରଙ୍କ ବିହାରୀଙ୍କର ମୃତଦେହ ଉଦ୍ଧାର ହୋଇଥିଲା ଏବଂ ଆଜି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।